ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ଆଉ ଅଳ୍ପ ସମୟ ଅଛି, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ ଆମେ କରିବା। ପୂଜାପଣ୍ଡା ସାମନ୍ତ ପହଞ୍ଚି ଗଲେଣି ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ନବଯୌବନ ବେଶ, ମହାପ୍ରଭୁଙ୍କର କେମିତି ନବଯୌବନ ଧାରଣ କରନ୍ତି 15 ଦିନ ଅନବସର ପରେ ଅବଗତ କରାଉଥିଲେ। ପ୍ରଥମେ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ହେ ମହାପ୍ରଭୁ, ମୁଣ୍ଡିଆଟିଏ ମାରିକି ପୂଜାପଣ୍ଡା ସାମନ୍ତ ଆଳତି ଆରମ୍ଭ କରିଦେଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମହାପ୍ରଭୁଙ୍କୁ କର୍ପୂରରେ ଆଳତି, କର୍ପୂର ଆପଣ ଦେଖୁଛନ୍ତି ଆଳତି, ଯାହା ଜଗନ୍ମଙ୍ଗଳ ଆଳତି କୁହାଯାଏ। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲେ ମଙ୍ଗଲ୍ୟ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେ ସେ ମଙ୍ଗଲମ ଦେହି ମେ ଭବେ। ହେ ମହାପ୍ରଭୁ, ଇଏ ସାରା ସଂସାରର ମଙ୍ଗଳ କାମନା କର। ଆଜି ପଟିଦିଅଙ୍କର ଇଏ ଯୋଉ ଏ ବର୍ଷର ଅନବସର ସମୟର ଯୋଉ ମଙ୍ଗଳ ଆଳତି, ଇଏ ହେଉଛି ପଟିଦିଅଙ୍କର ଆଉ ଏ ବର୍ଷର ଇଏ 15 ଦିନ ଅନବସରର ଅନ୍ତିମ ଆଳତି। ତେଣୁ ମହାପ୍ରଭୁ ଯଦିଓ ଆଳତି ମହାପ୍ରଭୁଙ୍କର ପୂଜା ରହିବ, ପଟିଦିଅ ବର୍ତ୍ତମାନ ଯେମିତି ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ମହାପ୍ରଭୁଙ୍କର ଆଳତି ହବ, ଅବକାଶ ହବ, ତାପରେ ପଟିଦିଅ ମାନେ ଅପସାରଣ ହେବେ। ଯେମିତି ଆମ ଘରକୁ କେହି ଅତିଥି ଆସିଲେ ସକାଳୁ ତାଙ୍କର ମାନେ ଯାହା ହେଲେ ବି ସେମାନଙ୍କର ସ୍ନାନାଦି କର୍ମ ସାରି ସେମାନଙ୍କୁ ଜଳପାନ ଦେଇକି ଆମେ ବିଦାୟ କରିବା, ତାହା ହିଁ ଠିକ୍। ଏବଂ ଏପଟେ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ଆଳତି, ଯେଉଁ ଆଳତି ମଙ୍ଗଳ ଆଳତି କୁହାଯାଏ ମହାପ୍ରଭୁଙ୍କର, ଯେଉଁ ନିଦ୍ରାଭଙ୍ଗ ପରେ ଯେଉଁ ଆଳତି ହୁଏ, ଇଏ ହେଉଛି ନିଦ୍ରାଭଙ୍ଗ କରି ମହାପ୍ରଭୁଙ୍କୁ ଉଠେଇବାର ଏ ଆଳତିକୁ ମଙ୍ଗଳ ଆଳତି କୁହାଯାଏ। ଏବଂ ମଙ୍ଗଳ ଆଳତିରେ ମହାପ୍ରଭୁଙ୍କୁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ମୁନି ଋଷିମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମହାପ୍ରଭୁଙ୍କୁ ଆଳତି କରି ସେ ସନ୍ତୁଷ୍ଟ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଆଳତି, କୋଉ ଆଳତି ଇଏ ଥିଲା? କର୍ପୂର ଆଳତି। ୟା ପରେ ପୁଣି କ'ଣ ନା ବର୍ତ୍ତକ ଆଳତି। ବର୍ତ୍ତମାନ ହାତରେ ଜଳ ଧରିଲେ, ଜଳେନ ଶୀତଲୀକରଣମ ପୁଷ୍ପେ ଦେବାଧି ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଦି ବନ୍ଦନମ। ୟା ପରେ ପୁଣି ମହାପ୍ରଭୁଙ୍କର ଉଚ୍ଚ ସ୍ୱରରେ ମନ୍ତ୍ରପାଠ ଇତ୍ୟାଦି ନିଜ ମନ ଭିତରେ ପୁଣି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପି ରୋଗଗଣା ଦହନ୍ତି ସଞ୍ଜୀବନಂ ଚ ପରଃ ସ୍ତଗତಂ ସଦେବ ତସ୍ମାत् ତ୍ୱମେବ ଶରଣಂ ମମ ଦୀନବନ୍ଧୋ। ଏ ଆଳତିରେ ମହାପ୍ରଭୁଙ୍କୁ କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ତେଣୁ ଏ ମାୟା ଠାରୁ ମାୟା ରହିତ ମହାପ୍ରଭୁଙ୍କ ଆଳତିରେ ସମଗ୍ର ଜଗତର ମଙ୍ଗଳ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ କରି କ'ଣ କରୁଛନ୍ତି ରସାନନ୍ଦ ମହାପ୍ରଭୁଙ୍କ ଆଳତି ଆପଣମାନେ ତାଙ୍କ ଆଳତିର ଦର୍ଶନ କରୁଛନ୍ତି। ଏବଂ ତାଙ୍କ ମଙ୍ଗଳ ଆଳତି ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଏ ନେତ୍ର ପଥଗାମୀ, ଇଏ ଜଗତର ତୁମେ ନେତ୍ର ପଥଗାମୀ ହୁଅ। ଆଜି ମଧ୍ୟ ନେତ୍ର ଉତ୍ସବ ମହାପ୍ରଭୁଙ୍କର। ଆଜିର ଦିନଟି ଏତେ ସୁନ୍ଦର ଦିନ, ମହାପ୍ରଭୁ ପଟିଦିଅଙ୍କର ମଙ୍ଗଳ ଆଳତି, ତାପରେ ମୁଦ୍ରା ଆକାରରେ ମାନେ ମୁଦ୍ରାରେ ମହାପ୍ରଭୁଙ୍କର ଅବକାଶ ନୀତି ପାଳନ କରାଯିବ। ଏଇ ପଟବ୍ରହ୍ମ ପୁଣି ଆମେ ଦର୍ଶନ କରିବା ପଟବ୍ରହ୍ମଙ୍କୁ କେବେ ନା ଆହୁରି ଗୋଟିଏ ବର୍ଷ ପରେ। କିନ୍ତୁ ପଟବ୍ରହ୍ମଙ୍କୁ ଦର୍ଶନ କରିବାର ଯେତିକି ଆଗ୍ରହ ଭକ୍ତମାନଙ୍କର ନଥାଏ, ସବୁଠାରୁ ଆଗ୍ରହ କୋଉଥିରେ ଥାଏ ନା ଆଗ୍ରହ ଚକାନୟନକୁ ଦେଖିବା। ତେଣୁକରି ଏଠି ଯୋଉ ମହାପ୍ରଭୁଙ୍କ ପାଖରେ ଆଳତିକି କୁହାଯାଏ ନାଦ ତତ୍ତ୍ୱ, ଭଜନ ଏବଂ କୁହାଯାଏ ଯାହା ଶବ୍ଦ ତତ୍ତ୍ୱ। ତେଣୁ ନାଦ ଶବ୍ଦ ଉଭୟଙ୍କ ମିଳନରେ ଯେଉଁ ଶବ୍ଦ ଉଚ୍ଚାରଣ ହୁଏ ତାହା ହୁଏ ପ୍ରଣବ, ଏବଂ ଭଗବାନଙ୍କ ମୁଖରୁ ଯେଉଁ ପଞ୍ଚଜନ୍ୟ ଶଙ୍ଖରୁ ଯାହା ଉତ୍ପତ୍ତି ସେ ହେଉଛି ଧ୍ୱନିର ତତ୍ତ୍ୱ। ଏଠି ନାଦ, ଶବ୍ଦ, ପ୍ରଣବ ଏବଂ ମହାପ୍ରଭୁ ଶ୍ରୀ ଯିଏ ନିଜେ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖୁଛନ୍ତି ଶ୍ରୀଜୀଉଙ୍କର ଆଜି ମାନେ ଦର୍ଶନ ପାଇଁ, ନବଯୌବନ ଦର୍ଶନ ପାଇଁ ଟିକେଟର ବ୍ୟବସ୍ଥା ଯାହା ଆପଣ ଦେଖୁଛନ୍ତି ମାନେ ଫଳକରେ। ଏବଂ ଏଠି ପୂଜାପଣ୍ଡା ସାମନ୍ତ, ଯୁବ ପୂଜାପଣ୍ଡା ମାନେ ମହାପ୍ରଭୁଙ୍କର ଏ ଆଳତି କାର୍ଯ୍ୟ, ପଟିଦିଅଙ୍କର ଆଳତି କାର୍ଯ୍ୟ ବଢ଼େଇ ସାରିଲେଣି, ସମାପନ କୁହାଯିବନି, ବଢ଼େଇ ସାରିଲେଣି ଏବଂ ବର୍ତ୍ତମାନ ନୀତି ଅବକାଶ। ଆଳତିରେ ଆପଣମାନେ ଦେଖିବେ ଅଗ୍ନିଙ୍କର ମୁଖ୍ୟ ସେବା ନିର୍ବାହ ହେଲା ବେଳେ ଅବକାଶରେ ଜଳଙ୍କର ମୁଖ୍ୟ ସେବା। ତେଣୁ ଆଜି ବଢ଼ିଆ ସୁନ୍ଦର ଦିନଟିଏ, ଯେଉଁ ଦିନକୁ ଆପଣମାନେ ଦେଖୁଛନ୍ତି ଆଳତି ଦ୍ୱାରା ମହାପ୍ରଭୁ କ'ଣ କରନ୍ତି ନା ମାନେ ନାଦ ବିନ୍ଦୁ ଶବ୍ଦ ହେତୁ ଜଗନ୍ନାଥ ମନ୍ଦିରରେ ଏଭଳି ମଧ୍ୟ ଏକ ଶଙ୍ଖଧ୍ୱନି ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଶ୍ରୀମନ୍ଦିରରେ ଶଙ୍ଖଧ୍ୱନିର ଆବଶ୍ୟକ ହିଁ ପଡ଼େ ନାହିଁ ଏବଂ ଶ୍ରୀମନ୍ଦିରରେ ଶଙ୍ଖ ମଧ୍ୟ ବାଜେ ନାହିଁ। କେବଳ ପୂଜା ସମୟରେ ସାମନ୍ତ ସେବକମାନେ ଗୋଟିଏ ଶଙ୍ଖ ପୂଜା କାର୍ଯ୍ୟରେ ସେ ବ୍ୟବହାର କରିଥାନ୍ତି। ପୁଣି ଏ କ୍ଷେତ୍ର ମଧ୍ୟ ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରର ଆକୃତି ମଧ୍ୟ ଶଙ୍ଖାକାର। ତେଣୁ ଏଇ ଶଙ୍ଖର ନାଭି ଦେଶରେ ବିଦ୍ୟମାନ କରିଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତ ଭକ୍ତ କହନ୍ତି, ଥକା ମନ ଚାଲ ଯିବା ଚକାନୟନ ଦେଖିବା, ଥକା ମନ ଚାଲ ଯିବା ଚକାନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବସ୍ତ୍ର, ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର, ଯେଉଁ ପୁଷ୍ପ ଶୃଙ୍ଗାରକୁ ଓଲାଗି କରୁଛନ୍ତି ଏବଂ ପୁଷ୍ପ ଶୃଙ୍ଗାରକୁ ଓଲାଗି କରିସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନ ଦ୍ୱାରା ଭକ୍ତମାନେ ଅତି ଆନନ୍ଦର ସହିତ, ଯେଉଁ ଆନନ୍ଦକୁ ଆପଣମାନେ ଦେଖିବେ ଯାହା ବର୍ଣ୍ଣନାତୀତ, ଅର୍ଥାତ୍ ଯାହା ବର୍ଣ୍ଣନା ମଧ୍ୟ କରିହେବନି। ଆଜି ଏମିତି ଏକ ଦିନ, ପୁଣି ସୋମବାର, ବାର ଭିତରେ ବାର ତ ବାର, ସୋମବାର, ପୁଣି ଶିବଙ୍କର ବାର। ଏଠି ଶିବଙ୍କର ବାର, ଶିବ ବିରଞ୍ଚି କରେ ସେବା, ଜୟ ଜଗଦୀଶ ଦେବା। ଆପଣ ବଡ଼ ସୁନ୍ଦର ଭାବରେ ଏକଥା ମଧ୍ୟ ଜାଣିଛନ୍ତି, ଆଜି ନେତ୍ର ଉତ୍ସବ, ତେଣୁ ମହାପ୍ରଭୁଙ୍କର ନେତ୍ର ଆଜି ଦର୍ଶନ ମିଳିବ। ପତିତ ପାବନ ମହାପ୍ରଭୁ ଭିତରେ ମାନେ ଯାହାକୁ ଅନବସରରେ ରହିବା ଏବଂ ନିରୋଧନ ଗୃହରେ ରହିବା, କବାଟଟି ବନ୍ଦ, ଏବଂ ତା ପାଖରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ସବୁ ଗତକାଲିର ପୁଷ୍ପ ଏପର୍ଯ୍ୟନ୍ତ ଯିଏ ସତେଜ ଅଛନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ପୁଷ୍ପ, ସେ ପୁଷ୍ପର ମାନେ ଜଗନ୍ନାଥ ଯେହେତୁ ସମସ୍ତଙ୍କର ଇଷ୍ଟ, ତାଙ୍କଠାରୁ ବଳି ଇଷ୍ଟ ଶ୍ରେଷ୍ଠ ବରିଷ୍ଠ ଆଉ କେହି ନାହାନ୍ତି, ଅନ୍ୟ ସମସ୍ତେ ମହାପ୍ରଭୁଙ୍କର ପାର୍ଶ୍ୱଦ। ତେଣୁକରି ଏଠି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପଟ୍ଟବ୍ରହ୍ମଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଏ ପଟ୍ଟବ୍ରହ୍ମଙ୍କ ଦର୍ଶନ ସହିତ ଆପଣ ଦେଖିବେ ଆଜି ମଧ୍ୟ ଗୋଟିଏ ଯେଉଁ ସୋମବାରର ଦିନ, ଆଜି ସୋମବାର ଶିବ ମନ୍ଦିର ମଧ୍ୟ ଚଳଚଞ୍ଚଳ, କିନ୍ତୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶ୍ରୀମନ୍ଦିର ବର୍ତ୍ତମାନ ଠାରୁ ଗହଳ ଚହଳ ଆରମ୍ଭ ହେଇଗଲାଣି। ଆଜିଠାରୁ ବିଭିନ୍ନ ପ୍ରକାର କୀର୍ତ୍ତନର ମାନେ ସଂକୀର୍ତ୍ତନ ସବୁ ଆରମ୍ଭ ହେଇଗଲାଣି ଏବଂ ବାଜା ସବୁ ବାଜିଲାଣି ଦାଣ୍ଡରେ, ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଆସିକି ମଧ୍ୟ କୀର୍ତ୍ତନରେ ରତ ହେଲେଣି। ତେଣୁ ଆଜିଠାରୁ ମାନେ ଯେଉଁ ଯାତ୍ରାର ଅୟମାରମ୍ଭ, ଅର୍ଥାତ୍ କାଲି ମହାପ୍ରଭୁ ରଥ ଉପରକୁ ଆସିବେ। କାଲି ରଥ ଉପରକୁ ଆସିଲା ବେଳକୁ ତା ପ୍ରାକର ଯେଉଁ ନୀତି ସବୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ତେଣୁ ମହାପ୍ରଭୁ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ମହାପ୍ରଭୁ ନାରାୟଣଙ୍କୁ ଅନନ୍ତ ନାରାୟଣ ପଟବ୍ରହ୍ମ, କାରଣ ମହାପ୍ରଭୁଙ୍କ ପାଖରେ ପଟି ଦିଅଁ, ଯେଉଁ ପଟି ଦିଅଁଙ୍କୁ ପଟବ୍ରହ୍ମ କୁହାଯାଏ, ଜଳ ଦ୍ୱାରା ଆପଣ ଦେଖୁଛନ୍ତି ପୂର୍ଣ୍ଣ ମାତ୍ରାରେ ଧୌତ କରୁଛନ୍ତି ଏବଂ ପାଖରେ ଯେଉଁ ଜଳ କଳସୀ ଅଛି ବା ଯାହାକୁ ଝରି କୁହାଯାଏ, ଯେଉଁ ଲୋଟାରେ ଆଗରେ ଗୋଟିଏ ନାଳ ଲାଗିଛି, ତା ଦ୍ୱାରା ହିଁ ଜଳ ନିଷ୍କାସନ କରିବାର ସେ ପଦ୍ଧତି। ଆପଣ ସେ ଢାଳଟି ସ୍ୱତନ୍ତ୍ର, ମନ୍ଦିର ଦେବାଳୟ ମାନଙ୍କରେ ଯେଉଁ ଗଡ଼ୁ ବା ଢାଳ ବ୍ୟବହାର, ଏଠି ଗୋଟିଏ ଢାଳ ଅଛି, କିନ୍ତୁ ଏ ଢାଳର କାର୍ଯ୍ୟ ଅଲଗା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଭଲ କି ସଫା କରୁଛନ୍ତି, ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ ରହିବାର ଏକ ମାର୍ଗ, ପ୍ରତ୍ୟେକ ଜିନିଷକୁ ପରିଷ୍କାର ରଖିବାର ଯେଉଁ ଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। କାରଣ ସିଏ ସେମିତି ଥୁଆ ହେଇଛି, ଚାହିଁଥିଲେ ସେ ଢାଳକୁ ସେ ବ୍ୟବହାର କରିଥାନ୍ତେ, କିନ୍ତୁ ନା, ତାହା ବ୍ୟବହାର ହେବ ନାହିଁ। ଏବଂ ଜଳ ପାନ ପାଇଁ ଯେମିତି ମହାପ୍ରଭୁଙ୍କୁ ଜଳ ଅର୍ପଣ କରିବେ ତାହା ସେ ସ୍ଥାନରେ ଥୁଆ ହେବ, ଏବଂ ଏପଟେ ଜଳ ବ୍ୟବହାର ପାଇଁ ଇଏ ଲୋଟାଟି ବ୍ୟବହାର କରାଯାଏ। ତେଣୁ ହାତ ଆଣି ନିଜକୁ ନିଜେ ନବା। ଯଦିଓ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଅନେକ ସେବକଙ୍କର ଆବଶ୍ୟକ ପଡ଼େ ମଙ୍ଗଳ ଆଳତୀ ସମୟରେ, କିନ୍ତୁ ପଟିଦିଅଙ୍କ ପାଖରେ ବା ପତିତ ପାବନଙ୍କ ପାଖରେ ସିଂହଦ୍ୱାର ଗୁମୁଟରେ ଏକା ଏକ ଅର୍ଥ ତ ଏକୁଟିଆ ହାକି ହସ। ଯାହା ହଉ ଆଜି ପ୍ରଥମ ଥର ମାନେ ମହାପ୍ରଭୁଙ୍କ ଦର୍ଶନ ମିଳିବ, ସୁନ୍ଦର ଭାବରେ ହସ ବାସ୍ତବରେ ଏ ହସରେ ସାରା ଜଗତ ହିଁ ହସିବ, କାରଣ ହସମୟ ଠାକୁରଙ୍କର ବର୍ତ୍ତମାନ ଦର୍ଶନ ମିଳିବ। ତାଙ୍କ ଅଧର ଭଳି ଅଧର କାହାର ନାହିଁ, ଏଭଳି ଉନ୍ନତ ମାନେ ଅଧର, ଆନତ ନାସା। ତେଣୁ ଇଏ ଆଉ କିଛି ସମୟ ପରେ ଆମେ ଦର୍ଶନ ପାଇବା, କିନ୍ତୁ ବର୍ତ୍ତମାନ ଅବକାଶ ନୀତି। ଏପଟେ ଦେଖୁଛନ୍ତି ବଡ଼ ଦେଉଳ, କେତେ ଭକ୍ତମାନଙ୍କର। ଏପଟେ ଗୋଟିଏ ଗାଡ଼ି ଦେଖୁଛନ୍ତି ଆପଣ, ଅଗ୍ନିଶମ ବାହିନୀର ଗାଡ଼ି ପ୍ରସ୍ତୁତି ହେଇକି ରହିଛି, ଅନେକ ଗାଡ଼ି ଆଉ ଅନେକ ମାନେ ପୋଲିସ ବାହିନୀ, ଆରକ୍ଷୀ ବାହିନୀ ମଧ୍ୟ ଅଛନ୍ତି। ଆଜି ସୁରକ୍ଷା ପାଇଁ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ସବୁଆଡ଼େ ଜାଗା ଜାଗା ମାନେ ଆରକ୍ଷୀ ବାହିନୀ ମାନେ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହଉ, ରାତିରେ ମଧ୍ୟ ଟିକେ ଶ୍ରୀକ୍ଷେତ୍ରରେ ମାନେ ଇନ୍ଦ୍ରଦେବ ପ୍ରସନ୍ନ ହେଇଛନ୍ତି ମହାପ୍ରଭୁଙ୍କ କୃପାରୁ, ସ୍ୱାଗତ ଜଣେଇବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି। ବର୍ଷା ଟିକେ ହେଇଛି, ମୌସମ ଟିକେ ଭଲ ଅଛି। ତେଣୁ ଏ ସବୁକୁ ତ ଜାଣିବା, ତା ପୂର୍ବରୁ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ରଥ ପାଇଁକି ଆଜ୍ଞାମାଳ ବିଜେ, ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି ଆପଣମାନେ। ଆଜି ଆଜ୍ଞାମାଳ ବିଜେ ହେବେ। ଆଜି ମହାପ୍ରଭୁଙ୍କର ନେତ୍ର ଉତ୍ସବ, ଶ୍ରୀଜୀଉଙ୍କର ଉଭାଯାତ୍ରା, ନବଯୌବନ ଦର୍ଶନ ଏବଂ ଆଜି ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରାଦ୍ଧ। ଗୋଟିଏ ଦିନ, ବଢ଼ିଆ ଦିନଟି ଆଜି ଗୋପବନ୍ଧୁ ଉତ୍କଳମଣି। ଯେତେ ଦେବଦେବୀ ଅଛନ୍ତି ଉତ୍କଳେ, ଯାଆନ୍ତି ପରା ସେ ସର୍ବେ ନୀଳାଚଳେ। ଯାହାଙ୍କ କଥାରେ ମିଳେ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ଏ ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ। ତେଣୁ ଆଜି ଇଂରାଜୀ 19/6/2023 ଆଜିର ଦିନଟି। ତେବେ ଆଜି ସୋମବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 11 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 31 ସେକେଣ୍ଡ ଅଛନ୍ତି। ଆଜି ଯେଉଁମାନଙ୍କର ମାନେ ଇହଧାମ ଆଜି ପରିତ୍ୟାଗ କରିବେ, ଯେଉଁମାନେ ବା ସିଧା କହିବାକୁ ଗଲେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦିନ 11ଟା ବାଜି 11 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 8ଟା 40 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ସୁନ୍ଦର ଭାବରେ ବଡ଼ ଦାଣ୍ଡର ଶୋଭା, ସମ୍ମୁଖର ସିଂହଦ୍ୱାରର ସୌନ୍ଦର୍ଯ୍ୟକୁ ଆପଣ ଦର୍ଶନ କରୁଛନ୍ତି ଏବଂ ଏଠି କିଛି ଭକ୍ତ ପତିତ ପାବନଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ପଟିଦିଅଙ୍କର ଦର୍ଶନ ବର୍ତ୍ତମାନ ସମସ୍ତେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ପଟିଦିଅଙ୍କୁ ଦର୍ଶନ କରିବା ସହିତ ଏପଟେ ମଙ୍ଗଳ ଆଳତୀ ପଟିଦିଅଙ୍କର ସରିଯାଇଛି ଏବଂ ପଟିଦିଅଙ୍କର ମଙ୍ଗଳ ଆଳତୀ ସରିଗଲା ପରେ, ଯାହାକି ବଢ଼ିଗଲା ପରେ, ସରିଗଲା କୁହାଯାଏନି, ବଢ଼ିଗଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ମହାପ୍ରଭୁ ପତିତ ପାବନଙ୍କର ଆଜି ଦର୍ଶନ ମିଳିବ ଏବଂ ସେ ମାନେ କବାଟ ଆଜି ଫିଟିବ। ଆଜି ହେଉଛି ନେତ୍ର ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରତିପଦାର ଏକୋଦିଷ୍ଟ ଏବଂ ଦ୍ୱିତୀୟା ତିଥିର ପାର୍ବଣ ଶ୍ରାଦ୍ଧ। ଆଜିର ଆପଣ ଦେଖିବେ ଯେତେ ନିଷିଦ୍ଧ ଖାଦ୍ୟ ଅଛି, କୁଷ୍ମାଣ୍ଡ ବା ପାଣି କଖାରୁ ଦିନ 11ଟା ବାଜି 11 ମିନିଟ୍ ପରେ ବୋଇତାଳୁ ବା କଖାରୁ ବା ବୃହତି ଯାହାକୁ କହନ୍ତି ତାହା କଖାରୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଦେଖିବା ଆମେ ଶୁଭ ବେଳା କ'ଣ ଅଛି। ଦିନ 8ଟା ବାଜି 24 ମିନିଟ୍ ଠାରୁ 10ଟା ମଧ୍ୟରେ ଅଛି ଶୁଭ ବେଳା। ପୁଣି ରାତି 9ଟା ବାଜି 36 ମିନିଟ୍ ଠାରୁ 12ଟା ବାଜି 48 ମିନିଟ୍ ମଧ୍ୟରେ ଅଛି। ପୁଣି 2ଟା ବାଜି 24 ମିନିଟ୍ ଠାରୁ 6 ଆପଣ ଦେଖିବେ 4ଟା ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଏବଂ ଆଜି ମାହେନ୍ଦ୍ର ବେଳା ଅଛନ୍ତି ରାତ୍ରି 4ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ମହାପ୍ରଭୁଙ୍କୁ ନମସ୍କାର ମୁଦ୍ରାରେ ଭକ୍ତି ନିବେଦନ କରୁଛନ୍ତି ଏବଂ ଆଜିର ଏଇ ଯେଉଁ ମହାପ୍ରଭୁଙ୍କୁ ପ୍ରଥମେ ପ୍ରଣାମ କରି, ହେ ମହାପ୍ରଭୁ, ମହାପ୍ରଭୁଙ୍କୁ ଇଏ ସମସ୍ତ ଜଗତର ମଙ୍ଗଳ ହେଉ, ହେ ଜଗନ୍ମଙ୍ଗଳ ଠାକୁର, ଆପଣଙ୍କୁ ଆମେ ଏଇ ମାନେ ପ୍ରଣାମ ଏଇଥିପାଇଁ ଜଣାଉଛୁ, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନୁପସ୍ଥିତିରେ ଆପଣ ସମଗ୍ର ଦେଶକୁ ଚଳାଉଥିଲେ। ଏକଥା ମଧ୍ୟ ଠିକ୍, କାରଣ 15 ଦିନ ପର୍ଯ୍ୟନ୍ତ ଏ ଅନବସରରେ ନାରାୟଣଙ୍କ ବିଗ୍ରହ ଶ୍ରୀ ଅନନ୍ତ ନାରାୟଣ ହିଁ ତାଙ୍କ ଅଧୀନରେ, ଯେମିତି ଆମର କୌଣସି ଭାର ଦେବା, ପାୱାର ଅଫ୍ ଅଟୋନୋମି ଦେବା, ଯେମିତି ଗୋଟିଏ ସୁନ୍ଦର କଥା ଥାଏ, ଯଦିଓ ଏବେ ପାୱାର ଅଫ୍ ଅଟୋନୋମି ଉଠିଗଲାଣି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ମୁଦ୍ରା ଅବସ୍ଥାରେ, ତାପରେ ମହାପ୍ରଭୁଙ୍କୁ ମାନେ ମଧ୍ୟ ଅର୍ପଣ କରାଯିବ ଭୋଗ, ପୁଣି ତାପରେ ମଧ୍ୟ ମହାପ୍ରଭୁଙ୍କର ଆଳତି ଇଏ ମୁଦ୍ରା ସାହାଯ୍ୟରେ, କାରଣ ଏ ପଟ୍ଟବ୍ରହ୍ମ ନା, ପଟ୍ଟଚିତ୍ର ଆମେ ଅନେକ ଆଲୋଚନା ମଧ୍ୟ କରିଛେ, ପଟ୍ଟଚିତ୍ରର ଦର୍ଶନ ବିଷୟରେ ଆମେ ଅନେକ କଥା ମଧ୍ୟ ହେଇଛେ, ପଟ୍ଟଚିତ୍ର କାହିଁକି, ପଟ୍ଟବ୍ରହ୍ମ କ'ଣ ପାଇଁ, ପଟ୍ଟବ୍ରହ୍ମ କେଉଁଠାରୁ ଆରମ୍ଭ, ଏସବୁ ବିଷୟରେ ଆମେ ଅନେକ ଥର ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭିରେ ଆମର ସିଧା ପ୍ରସାରଣ ମାଧ୍ୟମରେ ଆମେ ଆଲୋଚନା କରିଛେ। ତେଣୁ ମୁଖ୍ୟତଃ ଆଜିର ଦିନରେ କାରଣ ନେତ୍ର ଉତ୍ସବ ଆଜି ଏମିତି ଗୋଟିଏ ଦିନ, ସୋମବାର, ଯେ ଚନ୍ଦ୍ରଙ୍କ ପ୍ରତିଭାତ ହେଲେ ଯାହା ଆଜି ଶୀତଳତାର ଦିନ। ଆଜି ପୃଥିବୀ ମଧ୍ୟ ଶୀତଳତା ଅନୁଭବ କରୁଛନ୍ତି, ଚନ୍ଦ୍ର ମଧ୍ୟ ଶୀତଳର ପ୍ରତୀକ। ସୋମଙ୍କର ନାଥ ଯିଏ ଶଙ୍କର ଭଗବାନ, ସିଏ ମଧ୍ୟ ଆଶୁତୋଷ, ସିଏ ମଧ୍ୟ ଶୀତଳର ପ୍ରତୀକ। ଏବଂ ଅନ୍ୟ ପକ୍ଷରେ ସାରା ଭାରତବାସୀ ବା ବିଶ୍ୱବାସୀ ବା ଜଗତବାସୀ ଆଜି ମଧ୍ୟ ଶୀତଳତା ଅନୁଭବ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି। ତେଣୁ ଏଠି ସୋମବାରରେ ଆପଣମାନେ କେଡ଼େ ସୁନ୍ଦର ଭାବରେ ଆମେ ଆସିବା, ଟିକେ ଦେଖିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ। ବୃଷ ରାଶି ଆଳସ୍ୟ ବୃଦ୍ଧି ଦେଖାଦେବେ। ଏବଂ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏକି ମାନେ ସମ୍ମୁଖରେ ଥିବା ପତିତ ପାବନଙ୍କ ସମ୍ମୁଖରେ ଥିବା ଯେଉଁ ପଟି ଦିଅଙ୍କୁ ବର୍ତ୍ତମାନ ଉପରୁ ମାଳ ଲାଗିଛି ତାକୁ ଆଗ ଫିଟଉଛନ୍ତି। ଅର୍ଥ ପଟି ଦିଅଙ୍କର ଅପସାରଣର ଯେଉଁ ନୀତି ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି। ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ସ୍ୱାଧୀନତା, ଆଜି ସ୍ୱାଧୀନ ଚିନ୍ତା ଅନୁଭବ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟଯୋଗ ଅଛି ଏବଂ ସିଂହ ରାଶି ଜନସମ୍ପର୍କ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ପରୋପକାରରେ ଦିନ ନିବେଶ କରିବେ। ବିଛା ରାଶି ଆଜି ସୁଖହାନି, ଧନୁ ରାଶି ଆଜି ଉତ୍ସାହିତ ଦେଖାଦେବେ। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଗର୍ବଭାବ ଅନୁଭବ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ପରାମର୍ଶ ଦେବାକୁ ଇଚ୍ଛା କରିବେ ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ପରାଜୟ ଅନୁଭବ କରିବେ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପଟି ଦିଅଁ କେଡ଼େ ସୁନ୍ଦର ଭାବରେ ବନ୍ଧା ଯାଇଥିଲେ ଏବଂ ଯିଏ ଉପରେ ପଟି, ଏଇ ଯେଉଁ ପଟ ବ୍ରହ୍ମ ବାଉଁଶ ତାଟି, ତାଟି ଉପରେ ପଟି, ଏଠି ତାଟି ପଟି ଏବଂ ମହାପ୍ରଭୁଙ୍କର ଇଏ ଯେତେ ସବୁ ନୀତି ଆପଣ ଦେଖୁଛନ୍ତି, ଏଠି ସବୁ ଅନେକ ଘଟଣା ମଧ୍ୟ ଘଟୁଛି। ଇଏ ହେଉଛନ୍ତି ଘଟ ଘଟକେ ବଟ ଫୁଟ ବାସି ଆରତ ତ୍ରାଣ, ଘଟ ଘଟକେ ରହି ସର୍ବଜାଣ। ତେଣୁ ଇଏ ମହାପ୍ରଭୁ ସବୁ ଜାଣୁଛନ୍ତି, କିନ୍ତୁ ସ୍ଥାନ କାଳ ପାତ୍ର ନେଇ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣ ଦେଖୁଛନ୍ତି ପଟି ଦିଅଙ୍କୁ ବର୍ତ୍ତମାନ ଅପସାରଣ କରିବାର ଯେଉଁ ବିଧି, ତାହା ମଧ୍ୟ ଏଠାରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆପଣ ସେ କାର୍ଯ୍ୟ ନିର୍ବାହ ହେଉଛି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏକି ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସାରା ଜଗତବାସୀ କୋଣ ଅନୁକୋଣରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ନୀତିକାନ୍ତିକି ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ସେଇ ଉଦ୍ଦେଶ୍ୟରେ ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଜୟ ଜଗନ୍ନାଥ ଟିଭିର ଉତ୍ପତ୍ତି ଏବଂ ଏହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଇଚ୍ଛା। ଘରେ ବସି ସମସ୍ତେ ଟିକେ ଦର୍ଶନ କରନ୍ତୁ କେମିତି କ'ଣ ନୀତି ସବୁ ଚାଲିଛି। ତେଣୁ ଆଜି ସୋମବାରରେ ହେ ଦୁଃଖ ଭଞ୍ଜକ ବିଭୋ ଗିରିଜେଶ ସୁଲିନ, ହେ ବେଦ ଶାସ୍ତ୍ର ବିନିବେଦ୍ୟ ଜନୈକ ବନ୍ଧୁ, ହେ ବ୍ୟୋମକେଶ ଭୁବନେଶ ଜଗଦ୍ବିଶିଷ୍ଟ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ସମସ୍ତ ଦୁଃଖର ବିଧ୍ୱଂସକ, ହେ ବିଭୁ, ହେ ଗିରିଜେଶ, ହେ ଶୂଳୀ, ଆପଣଙ୍କର ସ୍ୱରୂପ ବେଦ ଶାସ୍ତ୍ର ଦ୍ୱାରା ହିଁ ଜଣାଯାଇଥାଏ। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେବଳ ମଧ୍ୟ ଭାଗରେ ଆପଣ ଦେଖୁଛନ୍ତି ଏତେ ମାନେ କଠିନ ଭାବରେ ବନ୍ଧା ଯାଇଥିଲେ ପଟି ଦିଅଁ। ଏପର୍ଯ୍ୟନ୍ତ ମଧ୍ୟ ସେ ପଟି ପଟ ବ୍ରହ୍ମଙ୍କୁ, କାରଣ ଇଏ ଗୋଟେ ବଢ଼ିଆ କଥା ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଉପର ଅଂଶ ଏପଟେ ବାମ ପାର୍ଶ୍ୱରେ ମଧ୍ୟ ବନ୍ଧା ଯାଇଛନ୍ତି। ମାନେ ମହାପ୍ରଭୁ ବାନ୍ଧି ହବା ଆଉ ଭିତରେ ରୁନ୍ଧି ହବା, ଇଏ ମହାପ୍ରଭୁଙ୍କ ଠାରୁ ହିଁ ଦେଖିବାକୁ ପଡ଼ିବ। ବନ୍ଧା ଆଉ ରୁନ୍ଧାର ଦର୍ଶନ। ପଟି ଦିଅଁ ଅପସାରଣ ହଉଛନ୍ତି। ପଟି ଦିଅଁ ଅପସାରଣ ହେଲା ପରେ ପୁଣି ଗୋଟିଏ ଦ୍ୱାର ଫିଟା ହବ। ଏ ଆଶ୍ଚର୍ଯ୍ୟ କଥା ନୁହଁ? ସେ ଦ୍ୱାର ଫିଟିବ, ମହାପ୍ରଭୁ ଦର୍ଶନ ଦେବେ। ଯେପର୍ଯ୍ୟନ୍ତ ଦର୍ଶନ ନ ଦେଇଛନ୍ତି ମହାପ୍ରଭୁ କାହିଁ ଟିକେ ଡେରି ଡେରି କରୁଛନ୍ତି? କାରଣ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଅଭ୍ୟର୍ଥନା ଦିଆଯିବ ନା। କାରଣ ସେ 15 ଦିନ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ପୂଜା ପାଉଥିଲେ। ପୂଜା ପାଇବାର ଆମେ ଦର୍ଶନ ମଧ୍ୟ ପଟିଦିଅଙ୍କୁ, ମହାପ୍ରଭୁଙ୍କ ଅନୁପସ୍ଥିତିକୁ ଆମେ ପଟିଦିଅଙ୍କୁ ଦର୍ଶନ କରି ଭୁଲି ଯାଇଥିଲେ। ତେଣୁକରି ଆଜି ପଟବ୍ରହ୍ମ, ଆହା, ବର୍ତ୍ତମାନ ମହାପ୍ରଭୁ ଆସ୍ଥାନ ମାନେ ଛାଡ଼ିଲେ। ଆହା କି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଉ ବିଳମ୍ବ ନାହିଁ, ଅଳ୍ପ ସମୟ ଭିତରେ ଏଇ କବାଟ ଯୋଉ ଖୋଲିବ, ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରିବେ। ଏଇ ଯୋଉ କବାଟ ଦେଖୁଛନ୍ତି, ମହାପ୍ରଭୁ ବହୁତ ଦିନ ହେଲା, ଦୀର୍ଘ 15 ଦିନ ହେଲା ମହାପ୍ରଭୁ ସେ ଭିତରେ ନିରୋଧନ ଗୃହ ଭିତରେ। ଆପଣ ଚିନ୍ତା କଲେ ଏ ମହାପ୍ରଭୁ କ'ଣ କଷ୍ଟ ନ ସହୁଛନ୍ତି ଭକ୍ତମାନଙ୍କ ପାଇଁ। ଆମେ ଗୋଟିଏ ଦିନ ଗୋଟିଏ ଘରେ ବନ୍ଦ ହେଇକି ରହିଗଲେ ଲାଗିବ ସାରା ଜଗତ ଆମ ପାଇଁ ଯେମିତି ଅନ୍ଧାର ହେଇଯାଇଛି। ମହାପ୍ରଭୁ 15 ଦିନ ଧରି ଯିଏ ଆଳତି, ଅବକାଶ, ନୀତି ସବୁ କିଛି ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଥିଲେ। ଯେଉଁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ ସେ କବାଟ ଖୋଲିବା ପାଇଁ, ଦ୍ୱାର ଦେଶର କବାଟ ଆପଣ ଦେଖିବେ, ନୂଆ ଦ୍ୱାର ଦେଶରେ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରି ଯେଉଁ ନେତ୍ର ଦର୍ଶନ କରିବା ପାଇଁ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଅନୁମତି ନେଇ, ହେ ପ୍ରଭୁ, ସାରା ଜଗତକୁ ତ ତମେ ଉନ୍ମୁକ୍ତ କରି ରଖିଛ, କିନ୍ତୁ ତୁମେ ଯେତେବେଳେ ଆବଦ୍ଧ ଭିତରେ ଅଛ, ଏ ଅଧମ ପୁଣି ତୁମ ପାଇଁ ଇଏ କବାଟ ଖୋଲିବାକୁ ଯାଉଛି। ଟିକେ ହରିବୋଲ ହୁଳହୁଳି ଧ୍ୱନି ଆଜି ନିଶ୍ଚିତ ଭାବରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ନେତ୍ର ଛଟା ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହରି ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ମହାପ୍ରଭୁଙ୍କର ଦର୍ଶନ ଦୀର୍ଘ ଦିନ ପରେ, ମହାପ୍ରଭୁ 15 ଦିନ ପରେ, ହେ ପ୍ରଭୁ, ଏ 15 ଦିନ ଦର୍ଶନ ନ ଦେଇ ଆପଣ କେମିତି ଥିଲେ, ଆଉ ଇଏ ଭକ୍ତମାନେ ମଧ୍ୟ କେମିତି ଥିଲେ, ସେ କଥା ଆପଣ ଜାଣିପାରୁଥିବେ। ତେଣୁକରି ହେ ମହାପ୍ରଭୁ, ଆଜି ତୁମ ଦର୍ଶନ ପାଇ ଏ ଜୀବନ ଧନ୍ୟ ହେଇଗଲା, ଏ ଜୀବନ ଧନ୍ୟ ହେଇଗଲା। ହେ ମହାପ୍ରଭୁ, ଏତେ ବିଶାଳ ଚକ୍ଷୁ, ଯୋଉ ଚକ୍ଷୁକୁ 15 ଦିନ ଦର୍ଶନ କରିବା ପାଇଁ ସତେ ଯେମିତି ଆମେ ଅନ୍ଧ ବୋଲି ମନେ କରୁଥିଲୁ, ସାରା ଜଗତବାସୀ ଅନ୍ଧ ହେଇଯାଇଥିଲା ଏ ମହାପ୍ରଭୁଙ୍କ ଚକ୍ଷୁ ଟିକେ ନ ଦେଖି। କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁଙ୍କର ନବଯୌବନ ବେଶ, ନେତ୍ର ଉତ୍ସବ। ଆଜି ବାସ୍ତବରେ ନେତ୍ର ହିଁ ପବିତ୍ର ହେଇଗଲା, କାରଣ ଇଏ ହଉଛନ୍ତି ବିଶ୍ୱ ଚକ୍ଷୁ। ବିଶ୍ୱତ ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତ ସ୍ପାତ ସମ୍ବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ ଦେବ ଏକ। ଇଏ ଏକମାତ୍ର ଠାକୁର, ସାରା ଜଗତରେ ତାଙ୍କୁ ବିଶ୍ୱ ଚକ୍ଷୁ ବୋଲି କୁହାଯାଏ, ବିଶ୍ୱର ପ୍ରାଣ ବୋଲି କୁହାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଏ ପବିତ୍ର ବଡ଼ଦାଣ୍ଡକୁ ବୈଷ୍ଣବ ଶାସ୍ତ୍ରୀୟ ମାନେ ଯେତେବେଳେ ବ୍ରଜଦାଣ୍ଡ ସହିତ ତୁଳନା କରିଛନ୍ତି, ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ଉଭୟ ଅବତାରୀ ହେତୁ ଦୁହିଁଙ୍କର ମାନବୀୟ ଲୀଳା ମଧ୍ୟ ବେଶ ରମଣୀୟ। ଆଜିର ଆପଣ ଏ ଦର୍ଶନରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ। ଆଜିର ଦିନ ନିଶ୍ଚିତ ଭାବରେ ସୋମ ରବି, ଯାହାକି ଆପଣ ସୂର୍ଯ୍ୟ ଚନ୍ଦ୍ର ନେତ୍ର ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ, ସତେ ଯେମିତି ମହାପ୍ରଭୁଙ୍କ ପାଖରୁ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଭାସି ଆସୁଛି, ସୌନ୍ଦର୍ଯ୍ୟମୟ ରୂପକୁ। କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ବହୁତ ଦିନର ଅପେକ୍ଷା ଥିଲା ହେ ମହାପ୍ରଭୁ, ଏ ମହାପ୍ରଭୁଙ୍କର ଦର୍ଶନ ପାଇ ଜୀବନ ଧନ୍ୟ ହେଇଗଲା, ସାରା ଜଗତବାସୀ ଧନ୍ୟ ହେଇଯାଉଛନ୍ତି। କାରଣ ନୀତି ତ ଚାଲିଛି, କିନ୍ତୁ ମହାପ୍ରଭୁଙ୍କ ନେତ୍ରରୁ ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେବା, ଜଗଦୀଶଙ୍କୁ ଜ୍ୱର ମାଧ୍ୟମରେ ଅଷ୍ଟ ପାଟବଂଶୀ ଏବଂ ଗୋପୀ ପ୍ରେମର ନିର୍ଯାସ ଦେବା, ଠିକ ତାରି ଭଳି ଜଗନ୍ନାଥ ମହାପ୍ରଭୁ 15 ଦିନ ଅବସରରେ ଗୋପୀ ଗୋପାଳ ଦଇତାପତି ମାନଙ୍କ ନିଛକ ଭକ୍ତିରେ ନିଜେ ଯୌବନ ପ୍ରାପ୍ତି ହବା, ଯାହାକୁ କଣ କୁହାଯାଏ? ନେତ୍ର ଉତ୍ସବ। କାରଣ ଯେଉଁ ନେତ୍ରରେ ଆପଣ ଦେଖୁଛନ୍ତି ଭ୍ରୁଲତା ନାହିଁ, ଯେଉଁ ନେତ୍ରରେ ଭ୍ରୁଲତା ନଥାଏ, ଯେଉଁ ନେତ୍ରକୁ ସେଥିରେ ନିଦ ନଥାଏ, ଯଥା ସମସ୍ତ ଜଗତକୁ ଯିଏ ସୁପ୍ତରୁ ଜାଗ୍ରତ କରନ୍ତି, ଯାହାଙ୍କ ଦର୍ଶନରେ ଯାହାଙ୍କ ନେତ୍ରରେ ନେତ୍ର ପଡ଼ିଗଲେ ଜୀବର ଅହଙ୍କାର ରୂପୀ ଅନ୍ଧକାରର ବିନାଶ ହୁଏ, ଘୋର ତମ ଭରା ବସ୍ତୁବାଦ ଜୀବନରେ ଶୀତଳତା ଆସେ। ସେମିତି ଆପଣମାନେ ଦେଖିବେ ଯେଉଁଭଳି ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଆଲୋକ ପାଇଁ ଏସବୁ ଇତ୍ୟାଦିର ବିଦ୍ୟୁତ ଶକ୍ତି ମଧ୍ୟ ଯେତେବେଳେ ଆମେ ଅନ୍ଧକାରରେ ରହୁ, ସମସ୍ତ ଶକ୍ତିର ଅଭାବରେ ରହୁ, ନିଜର ଅନ୍ତର ଆତ୍ମାରେ ବିଦ୍ୟମାନ ମହାପ୍ରଭୁ ଘରର କେଉଁଠାରେ ମଧ୍ୟ ଅନ୍ଧକାର ଥିବା ଆଲୋକର ବସ୍ତୁକୁ, ସବୁ ବସ୍ତୁକୁ ଯେମିତିକା ଆପଣ ଭାବିବେ ଆମ ଚକ୍ଷୁ କେମିତି ଯାଇ ପହଞ୍ଚେ ଅନ୍ତର ଚକ୍ଷୁରେ। ଗୋଟେ ଜାଗାରେ ଆମେ ଅନ୍ଧକାର ରହିଗଲେ କିନ୍ତୁ ଦିଆସିଲିଟି ବା ଟର୍ଚ୍ଚ ଲାଇଟ୍ ଇତ୍ୟାଦିକୁ ଆରାମରେ ଖୋଜିକି ପାଇଯାଉ। କେମିତି ପାଇଯାଉ ନା, ଏଥିରୁ ଜଣା ପଡ଼ିଯାଏ ଶ୍ରୀ ଜଗନ୍ନାଥଙ୍କ ସତ୍ତା ଜୀବ ନିକଟରେ ସର୍ବଦା ଅବ୍ୟାହତ ହେଇକି ରହିଛି।
ତେଣୁ ପ୍ରଭୁଙ୍କ ନେତ୍ର ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିଙ୍କ ଆଲୋକ ଏବଂ ବିଦ୍ୟୁତ ଶକ୍ତିର ଆଲୋକ ଠାରୁ ମଧ୍ୟ ଅତି ପ୍ରଖର ଇଏ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁକରି ଆଲୋକରେ କେବଳ ଅନ୍ଧକାର ପ୍ରତିହତ ହେଲା ବେଳେ ପ୍ରଭୁଙ୍କ ନେତ୍ର ଦର୍ଶନରେ ଜୀବର ଅନନ୍ତ କୋଟି ଜନ୍ମର ପାପ ଦୂର ହେଇଯାଏ। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ, ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯାହାଙ୍କର ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି, ଇଏ ସଂସାରର ବାଧା ତାର କିଛି କରିପାରିବ ନାହିଁ। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହାଁ ନାହିଁ ମାୟାର ଅଧିକାର। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ମାୟା ରହିତ ମୁକୁନ୍ଦା, ମାୟା ରହିତ ମୁକୁନ୍ଦା। जहां ରାମ है तहां काम नहीं, जहां काम तहां नहीं ରାମ, दोनों एक साथ नहीं मिले, ରବି ରଜନୀ ଏକ ଠାମ। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ନେତ୍ରକୁ ଚାହିଁଦେଲେ ମନେ ପଡ଼ିଯାଉଛି, ହେ ମହାପ୍ରଭୁ, ଏ ତୁମର ଆଜି ଏ ନେତ୍ର ଉତ୍ସବରେ ଆପଣ ନେତ୍ର ଉତ୍ସବ ଦର୍ଶନ ଦେଇଛନ୍ତି, ଆମ ସମସ୍ତଙ୍କର ନେତ୍ର ପବିତ୍ର ହେଇଗଲା। ଚାହିଁ ରହିଥାରେ ଛାମୁ ଛଟା ଚକା ନେତ୍ର, ମନ ଚାହିଁଥାରେ ଛାମୁ ଛଟା ଚକା ନେତ୍ର, ଫାଟି ଯାଉ ପଛେ ବେତେ ତୋର ପିଠି, ଫାଟି ଯାଉ ପଛେ ବେତେ ତୋର ପିଠି, ତିନ୍ତି ଯାଉ ପ୍ରେମେ ଗାତ୍ର, ଚାହିଁ ରହିଥାରେ ଛାମୁ ଛଟା ଚକା ନେତ୍ର। ଗଣକବି ବୈଷ୍ଣବ ପାଣିଙ୍କର ସେଦିନ ସେଇ ମହାପ୍ରଭୁଙ୍କର ଦୃଶ୍ୟକୁ ଚକ୍ଷୁକୁ ଦେଖିଦେଇକି ସେ କେତେ ସୁନ୍ଦର ଭାବରେ କହିଦେଲେ, ମନ ଲାଖି ଯାଉଛି ମହାପ୍ରଭୁଙ୍କ ଏ ଆଖିକି ଦେଖିକି। ସେଥିପାଇଁ ଉତ୍କଳ ଘଣ୍ଟ ଯଦୁମଣି ପଛରେ ରହିଲେନି, କହିଲେ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ ଖାଲୁଆ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମୋ ମନ ଲାଖି ଯାଉଛି, ଏଠୁ ଛାଡ଼ିବାକୁ ଇଚ୍ଛା ହଉନି, କିନ୍ତୁ କଣ ହବ, ସମୟ ମଧ୍ୟ ସଂକେତ ଦେଲାଣି, ତଥାପି କାହିଁ କେତେ ଶୀଘ୍ର ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ଏ ଚକା ନୟନକୁ ଚାହିଁଥାରେ ମନ, ଏ ଚକା ନୟନକୁ ଯେ ପର୍ଯ୍ୟନ୍ତ ତୁ ଚାହିଁଥିବୁ ସେ ପର୍ଯ୍ୟନ୍ତ ଏ ଚକା ନୟନ ତତେ ହିଁ ଚାହିଁଥିବ। ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା। ତେଣୁ ଏ ବିଶ୍ୱ ସୃଷ୍ଟିରେ କେବଳ ଜଗନ୍ନାଥଙ୍କ ନେତ୍ର ଏତେ ଅଦ୍ଭୁତ, ତାହାକୁ ଦୂରରୁ ସୁନ୍ଦର, ପୁଣି ଭକ୍ତ ଦେଖିଲା ବେଳେ ପ୍ରଭୁଙ୍କ ନେତ୍ରରେ ସମଗ୍ର ବ୍ରହ୍ମାଣ୍ଡକୁ ଏଭଳି ଭାବରେ ଦେଖେ, ଯାହାର ପ୍ରଭାବରେ ତା ନିଜ ଆଖିରେ ଆନନ୍ଦ ଅଶ୍ରୁ ମଧ୍ୟ ଆସିଯାଏ। ଅର୍ଥାତ୍ ଯେ ଭକ୍ତ ପାଇଁ ଏତେ ପାଗଳ, ସେ ଆଖିକୁ ଯେଉଁ ପଟରୁ ଦେଖିଲେ ମଧ୍ୟ ସେମିତି ସେ ସିଧା ଜଣାଯାଏ। ଏ ହେଉଛି ମହାପ୍ରଭୁଙ୍କର ଦର୍ଶନ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା, ଜଗନ୍ନାଥ ସଂସ୍କୃତିରେ ଭକ୍ତ ଦେଖିବା ପୂର୍ବରୁ ଜଗନ୍ନାଥ କ'ଣ କରିଛନ୍ତି ନା ଚକା ଆଖି ସେ ଭକ୍ତକୁ ଆଗ ଦେଖି ଦେଇଥାଏ। ସେଇଥିପାଇଁ କୁହାଯାଏ ଲୋକ କଥାରେ, ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି, ଜନମ ଦେଇ ସେ କରମ ଦେଇଛି, ହାତେ ଧରି କାତ ପାରି କରୁଛି। ଭକ୍ତମାନେ ଆଜି ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ 15 ଦିନର ଅବଧି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ କରୁ ଜଗତ ଆଳୟ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ କରୁଣାମୟ, ହେ କରୁଣା ବାରିଧି, ହେ ଦୀନଜନ ରକ୍ଷକ ଶରଣ ରକ୍ଷଣ ମହାବାହୁ, ହାତ ଯୋଡ଼ିକି ଭକ୍ତ ପ୍ରାର୍ଥନା କରୁଛନ୍ତି। ଅନେକ ଦିନର ଅବଧି, 15 ଦିନ ଆମକୁ 15 ଯୁଗ ଭଳି ଲାଗୁଥିଲା। 15 ଯୁଗର ଅବଧି ଆଜି ଅବସାନ ହେଇଛି। କାରଣ ସବୁ କିଏ ଗୋପୀ ତିଲକ ଲଗେଇଛନ୍ତି, କିଏ ସେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମାନେ ଭକ୍ତ। ଇଏ ହେଉଛି ବୈଷ୍ଣବ ସମ୍ପ୍ରଦାୟଙ୍କର ଏକ ଲକ୍ଷଣ। ତେଣୁ ସମସ୍ତେ ହାତ ଯୋଡ଼ିକି ଆଜି ମହାପ୍ରଭୁଙ୍କ ପାଖରେ, କାରଣ ଆଜି ଆଉ ହାତ ଟେକିବା ତ ଦୃଶ୍ୟ ଆପଣ ଦେଖିବେ, କିନ୍ତୁ ହାତ ଟେକିବା ଦୃଶ୍ୟ ସହିତ ହାତ ଯୋଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ଭୋଗ ସମୟରେ ଆଲଟ ଲାଗି, ପଇତା ଲାଗି, ଆପଣ ଦେଖିବେ ଅନ୍ୟ ପକ୍ଷରେ ବନକ ଲାଗି ଇତ୍ୟାଦି ସମୟରେ ଭକ୍ତମାନେ ମାନେ କଥା ହୁଅନ୍ତି ଯେ ଆମେ ନ ଦେଖିଲେ କ'ଣ ହେବ, ପ୍ରଭୁ ତ ଆମକୁ ଦେଖୁଛନ୍ତି ନା।
ଅତଏବ ସଂସାରର ମାୟାମୋହ ରୂପୀ ରଥକୁ ଜୀବ ଟାଣୁ ବା ନ ଟାଣୁ, ଈଶ୍ୱର ତାଙ୍କ କାର୍ଯ୍ୟ କରିଥାନ୍ତି। ଯେମିତି ପିତାଙ୍କ ମୃତ୍ୟୁ ପରେ ପିତାମହ ଗୌଣ ମାନେ ହେଇଯାଆନ୍ତି ଏବଂ ଘର ପୂର୍ବବତ ଚାଲିଥାଏ, ଠିକ ସେଇଭଳି ସଂସାର କେବେ ବି କାହାର ଅଟକି ଯାଏ ନାହିଁ। କେହି ନ ଚାହିଁଲେ ମଧ୍ୟ ସଂସାର ରୂପୀ ଘଣ୍ଟା ଆପେ ଆପେ ଚାଲିଥାଏ। ଭକ୍ତ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ସିଂହଦ୍ୱାରରେ। ଏଇ ସିଂହଦ୍ୱାରରେ ଦର୍ଶନ, ପତିତ ପାବନଙ୍କ ଦର୍ଶନ, ଯେତେ ଦୂରରେ ଥିଲେ ସିଂହଦ୍ୱାରରେ ଠିଆ ହେଇଗଲେ, ଆଗ ମହାପ୍ରଭୁଙ୍କୁ ଚାହିଁଦେଲେ ଭକ୍ତକୁ ଲାଗେ ଆଜି ମୋର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଆଜି ମୋର ଦିନଟି ଅତୀବ ରମଣୀୟ ହେବ, ଆଜି ମୋର ଦିନଟି ସୁନ୍ଦରରେ କଟିବ। ତେଣୁ ସନ୍ଥ ଅଚ୍ୟୁତଙ୍କ ଭାଷାରେ କୁହାଯାଏ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ମହାପ୍ରଭୁଙ୍କ ନାମକୁ ସେ ନିଜେ ହିଁ ଜପ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଗୋଟେ ସୁନ୍ଦର କଥା ସନ୍ଥ କବୀର କୁହନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ହାତ ଟେକିକି କେମିତି ରୁଣ୍ଡୀଭୂତ ହେଇଯାଇଛନ୍ତି, ଏକୀଭୂତ ହେଇଯାଇଛନ୍ତି, ଏକତ୍ରୀକରଣ ହେଇଯାଇଛନ୍ତି। ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କୁ। ସାଧୁ ସନ୍ଥ ସନ୍ନ୍ୟାସୀ ଚାଷ ସମ୍ପ୍ରଦାୟର ଏଠାରେ ସମସ୍ତେ ନିଜକୁ ହଜେଇ ଦିଅନ୍ତି କେବଳ ମହାପ୍ରଭୁଙ୍କ ପ୍ରେମରେ। କାରଣ ଇଏ ପ୍ରେମ ଏଭଳି ଏକ ପ୍ରେମ, ଅଢ଼େଇ ଅକ୍ଷରର ପ୍ରେମ। ଇଏ ପ୍ରେମ ଦୁଇଟି ଚକା ନେତ୍ର, ସୂର୍ଯ୍ୟ ନେତ୍ର ଏବଂ ଚନ୍ଦ୍ର ନେତ୍ର, ଯାହାଙ୍କୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଇଏ ମହାପ୍ରଭୁଙ୍କର ନେତ୍ର ଭଳି ନେତ୍ର ଏ ସାରା ସଂସାରରେ ଆଉ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ନବଗ୍ରହଙ୍କ ଦର୍ଶନ କରିବା ଯାହା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଆ। ତେଣୁକରି ସନ୍ଥ କବୀର ସୁନ୍ଦର ଭାବରେ କହନ୍ତି, ମାଲା ଜପେ କର ଜପେ ଜିହ୍ୱା ବି ଜପେ ରାମ। ମାଳା ଜପୁଛେ, ହାତରେ ଗଡ଼ଉଛେ, ମୁହଁରେ ରାମ ନାମ ଧରୁଛେ, ସବୁ ଠିକ, କିନ୍ତୁ ସନ୍ଥ କବୀର ଗୋଟିଏ କଥା କହନ୍ତି, ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ତେଣୁ ମହାପ୍ରଭୁ ଅନ୍ଧକାର ଗୃହରେ ଥିଲେ ମଧ୍ୟ କେତେ ସୌନ୍ଦର୍ଯ୍ୟମୟ ଠାକୁରଙ୍କ ରୂପକୁ ଆପଣ ଦେଖୁଛନ୍ତି। ଚିକଣ କାଳିଆ, କଳା ଠାକୁର, କଳା ବଦନ, କଳା ସାନ୍ତ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଣ ମହାପ୍ରଭୁ! ବାহ, କି ସୁନ୍ଦର! ପୁଣି ଆପଣ ଦେଖିଲେ କାଇଁଚ ମାଳିଆ, କଜଳ କାଳିଆ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏ କଳା ଠାକୁର କହ ଚକା ଆଖି। ବଡ଼ ଦାଣ୍ଡରେ ଭକ୍ତ ଠିଆ ହେଇଯାଇଛନ୍ତି ହାତ ଟେକିକି। ଆଜି କେତେ ସୁନ୍ଦର ଭାବରେ କିଏ ହାତ ହଲଉଛି, କିଏ ହାତ ଯୋଡ଼ି ଦଉଛି, କିଏ ହାତ ଟେକି ଦଉଛି। କହ ଚକା ଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସେପଟେ ରଥ, ଆପଣ ରଥର ଦୃଶ୍ୟ ମଧ୍ୟ ଦେଖୁଥିଲେ। ତିନି ରଥ ସଜାଗ ହେଇଗଲାଣି। ଆଜି ରଥ ପାଖକୁ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡର ଦୃଶ୍ୟ, ରଙ୍ଗୀନ ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ପତିତ ପାବନଙ୍କୁ ଦର୍ଶନ କଲେ। ହେ ମହାପ୍ରଭୁ, ପତିତ ପାବନଙ୍କ ଦର୍ଶନ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। କେତେ ଇଏ 15 ଦିନର ଦୁଃଖ ସୁଖକୁ ଭକ୍ତ ସମ୍ଭାଳିକି ରଖିଛି, କେବଳ ମହାପ୍ରଭୁ ଦେଖା ହେଲେ ତାଙ୍କୁ କହିବ। କିନ୍ତୁ କହିଲା ବେଳକୁ କିଛି ମନେ ପଡୁନି, କେବଳ ହାତ ଟେକି ଦଉଛି, କେବଳ ହାତ ଟେକି ଦଉଛି, ଆଉ କିଛି ନାହିଁ। କାହିଁକି ନା ସେ ସବୁ ମହାପ୍ରଭୁ ନେଇ ସାରିଛନ୍ତି। ବ୍ୟାରିଗେଟ ବାହାରେ ଭକ୍ତମାନେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। କିନ୍ତୁ ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ବିଶ୍ୱର ଶ୍ରେଷ୍ଠ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା, ଯାହା ସେ ଗୀତାରେ ବିଷାଦୀ ଅର୍ଜୁନ ତାଙ୍କର ଅହମ୍ଭାବକୁ ମାତ୍ର ଗୋଟିଏ ବାକ୍ୟରେ ପ୍ରଭୁ ଉପସଂହାର କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ଆମେ କରିବୁ। ବ୍ୟାରିଗେଟ ଭିତରେ ଅଛନ୍ତି, ଅପେକ୍ଷାରେ ରହିଛନ୍ତି। ରଥର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଇଏ ଆଗରେ ଯୋଉ ରଥ ଦେଖୁଛନ୍ତି ହଳଦିଆ ଏବଂ ନାଲି, ପ୍ରଥମ ରଥ ଇଏ ହେଉଛି ଜଗନ୍ନାଥଙ୍କ ରଥ। ଆଜି ବସ୍ତ୍ର, ଆଜି ସୋମବାର ମହାପ୍ରଭୁ ମଧ୍ୟ ଧବଳ ବସ୍ତ୍ର ପରିଧାନ କରିବେ। ଆଜିଠାରୁ ଆରମ୍ଭ ହେଇଗଲା ମହାପ୍ରଭୁ ବାର ପାଟିଆ ବସ୍ତ୍ର, ଅର୍ଥ ପ୍ରତି ମାନେ ବାରରେ ବାର ଲାଗି ବସ୍ତ୍ର ମହାପ୍ରଭୁ ଗ୍ରହଣ କରିବେ। ଯେମିତି ସୋମବାରରେ ଧଳା ବସ୍ତ୍ର, ମଙ୍ଗଳବାର ବାର ପାଟିଆ ପଞ୍ଚରଙ୍ଗ ମିଶା ବସ୍ତ୍ର, ବୁଧବାରରେ ମହାପ୍ରଭୁଙ୍କର ସବୁଜ ବା ନୀଳ ବସ୍ତ୍ର, ଗୁରୁବାରରେ ହଳଦିଆ ବସ୍ତ୍ର ଏବଂ ଶୁକ୍ରବାରରେ ମହାପ୍ରଭୁ ଧଳା ବସ୍ତ୍ର ଏବଂ ଶନିବାରରେ କଳା ବସ୍ତ୍ର, ରବିବାରରେ ଲାଲ ବସ୍ତ୍ର। ଇଏ ସବୁ ବସ୍ତ୍ର ମହାପ୍ରଭୁ ଠିକ ଏଥର ନୀତି ଚାଲୁ ହେଇଯିବ।
କାହିଁକି ନା ମହାପ୍ରଭୁ ସୁସ୍ଥ ହେଲେ ସାରା ଜଗତ ହିଁ ସୁସ୍ଥ ହେଇଥାଏ। ଆଉ ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ, ସତେ ଯେମିତି ନୂତନ ଯୌବନ ପ୍ରାପ୍ତି ହେଇଛନ୍ତି ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ଇଏ ଯୋଉ ନୂତନ ଯୌବନ, କେତେ ଚିକଣ କଳା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଇଏ ଶୃଙ୍ଗାର ପ୍ରେମ ମିଳନ, ଇଏ ହେଉଛି ପ୍ରେମର କଥା, ଭକ୍ତ ଭଗବାନଙ୍କର ଅନ୍ତରଙ୍ଗ ପ୍ରେମର କଥା। କାହିଁକି ନା ଏକମାତ୍ର ପ୍ରେମ ଯଦି କରୁଛ, ସବୁଠାରୁ ଶ୍ରେଷ୍ଠ ପ୍ରେମ ପ୍ରଭୁ ପ୍ରେମ, ଇଷ୍ଟ ପ୍ରେମ, ଜଗଦୀଶ ପ୍ରେମ, ଜଗତଙ୍କୁ ପ୍ରେମ, ଅର୍ଥାତ୍ ଜଗଦୀଶଙ୍କ ପ୍ରେମରେ ଜଗତ ମଧ୍ୟ ପ୍ରେମରେ ବନ୍ଧା ହେଇଥାଏ। ତେଣୁକରି ଇଏ ମହାପ୍ରଭୁଙ୍କୁ ଯେତେବେଳେ ଅର୍ଜୁନ ବୁଝଉଛନ୍ତି, ଅର୍ଜୁନଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ବୁଝଉଛନ୍ତି ମହାଭାରତରେ, ସେ କ'ଣ କହୁଛନ୍ତି? ତୁମେ କ'ଣ ସ୍ରଷ୍ଟା? ତୁମେ କ'ଣ ସାଙ୍ଗରେ କିଛି ଆଣିଥିଲ ନା ଆଜିର ହସ୍ତିନା କ'ଣ ଗଲା କାଲି ତୁମର ଥିଲା? ଏହାର ସ୍ରଷ୍ଟା ତୁମେ ତ ନୁହଁ, କ୍ଷତି ତୁମର କ'ଣ ହଉଛି? ଏ ହେଉଛି ପରିବର୍ତ୍ତନ ସଂସାରର ନିୟମ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଏ। କ'ଣ କହିଲେ? କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ପଯଶ ନୋହି କାଳ ବଶ ହୁଅନ୍ତି ତା ପ୍ରତିବାଦୀ। କେତେ ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଆସିଗଲା ସବୁ ବସ୍ତ୍ର, ଆପଣମାନେ ଦେଖୁଛନ୍ତି। ଏ ସଂସାରରେ କେହି ବି ସୁବର୍ଣ୍ଣ ମୁକୁଟ ବାନ୍ଧିକି ରହିନି କି ରହିବ ନାହିଁ। ମହାପ୍ରଭୁ ତାରି ନିଦର୍ଶନ ସ୍ୱରୂପ 15 ଦିନ ଅନବସରରେ ପଡ଼ି ସବୁଦିନ ଦର୍ଶନ କରୁଛ, ତାର କିଛି ମାନେ ନାହିଁ। ମୁଁ 15 ଦିନ ଦର୍ଶନ ଦେବି ନାହିଁ, ଦୁଃଖ କରନି। ଯଦି 15 ଦିନ ଦର୍ଶନ ମୁଁ ନଦେବି, ପୁଣି ତାପରେ ତୁମେ ମଧ୍ୟ ମୋର ଦର୍ଶନ ପାଇବ। ଅର୍ଥାତ୍ ମହା ଅନବସରରେ 45 ଦିନ ଦର୍ଶନର ଅବଧି, ପ୍ରତ୍ୟେକ ବର୍ଷର ଅନବସରରେ 15 ଦିନର ଅବଧି। ଏ କଥା ମହାପ୍ରଭୁ ଏହା ସୂଚେଇ ଦଉଛନ୍ତି ଯେ ସୁଖ ଦୁଃଖକୁ ସ୍ୱାଗତ କର। ସୁଖ ଦୁଃଖ ଆସିଲେ ଭାଙ୍ଗି ପଡ଼ ନାହିଁ, ସୁଖ ଆସିଲେ ଅତି ଆନନ୍ଦରେ କୁଦି କି ନାଚି ଯାଅ ନାହିଁ। କାହିଁକି? ମାୟା, ସନ୍ଥ ଦନେଇ ଦାସଙ୍କ କଥା ମନେ ପଡ଼େ, ମାୟା ମୋହ ଭରା ସଂସାରରେ ପରା, କେହି ନୁହନ୍ତି କାହାର। ଏ ମାୟା ମୋହ ଭରା ସଂସାରରେ କେହି ବି କାହାର ନୁହଁ। କାହିଁକି ନା ସମସ୍ତେ କେବଳ ସ୍ୱାର୍ଥପର, ସମସ୍ତେ କେହି ନିଜର ନୁହନ୍ତି। ଆସିଅଛି ଜୀବ ଦିନେ ଚାଲିଯିବ, ବୃଥା ଗର୍ବ ଅହଙ୍କାର। ଏ ଜୀବ ଦିନେ ନା ଦିନେ ନିଶ୍ଚିତ ଭାବରେ ଯିବ, ରହିବନି। କାହିଁକି ବୃଥା ଗର୍ବ ଅହଙ୍କାର? ତିନୋଟି ରଥର ଦୃଶ୍ୟ ଦେଖୁଛନ୍ତି, ପ୍ରସ୍ତୁତି ହେଇଗଲାଣି। ହଳଦିଆ ନାଲି ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ମଝିରେ ମା ସୁଭଦ୍ରାଙ୍କ ରଥ ଏବଂ ପଛରେ ତାଳଧ୍ୱଜ ରଥ। ଆଗରୁ ମଧ୍ୟ ଆମେ କହୁଥିଲେ, ଆହା କେତେ ସୁନ୍ଦର ଭାବରେ ପୀତ ଲୋହିତ ରଥକୁ ଆପଣ ଦର୍ଶନ କରୁଛନ୍ତି ଏବଂ ଏଇ ରଥର ଦର୍ଶନ ଉପରେ କଳସ ମଧ୍ୟ ଲାଗିଯାଇଛି, ଶୁଆ ଦୁଇଟି ଓଲଟ ଶୁଆ ଦେଖୁଛନ୍ତି। ତାପରେ ଆପଣମାନେ ପାଉଛନ୍ତି ଏଇ ଯୋଉ ରଥ, ଇଏ ହେଉଛନ୍ତି ଦେବୀ ରଥ, ସୁଭଦ୍ରାଙ୍କ ରଥ, ଯିଏ ଲାଲ ଏବଂ କୃଷ୍ଣ ଲୋହିତ ଯାହାଙ୍କୁ କୁହାଯାଏ, କଳା ଲାଲ ବସ୍ତ୍ରରେ ଆପଣମାନେ ଦେଖୁଛନ୍ତି। ଏ ରଥ ମଧ୍ୟ ପ୍ରସ୍ତୁତି ହେଇଗଲେଣି ଏବଂ ଆଉ କିଛି ଦିନ, ମାନେ କିଛି ସମୟ ପରେ, ଦିନ ବାହାରି ପଡୁଛି ପାଟିରୁ, ଆଉ ଦିନ କିଛି ସମୟ ପରେ ବା ଆଜିର ଦିନରେ ସନ୍ଧ୍ୟା ସୁଧାର ଅବଧି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବ। ମହାପ୍ରଭୁଙ୍କ ଠାରୁ କ'ଣ ନା ଆଜ୍ଞାମାଳ। ଏ ଆଜ୍ଞାମାଳ ପାଇଲା ପରେ ମହାପ୍ରଭୁଙ୍କର ରଥ ଗଡ଼ିବା ଆରମ୍ଭ ହବ। କୋଉଠିକି ନା ବିଜେ ଖଳାକୁ। ରଥ ଖଳାରେ ଅଛନ୍ତି ମହାପ୍ରଭୁ, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହଉଛନ୍ତି। ତେଣୁକରି ଏ ଅନ୍ୟ ପକ୍ଷରେ ତାଳଧ୍ୱଜ ରଥକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ ଦର୍ଶନ କରୁଥିଲେ, ରଥ ପରେ ବସିଥିବେ ମୋର କଳା ବାମନ। ଆଉ ଗୋଟିଏ ଦିନ କଳା ବାମନ ବସିଯିବେ ଏଠି। ପତିତ ପାବନ ମହାପ୍ରଭୁ କିନ୍ତୁ ସଦାବେଳ ପାଇଁ ବଡ଼ ସୁନ୍ଦର ଭାବରେ ଭକ୍ତଙ୍କୁ ଦର୍ଶନ ଦଉଥିବେ। ଇଏ ମଝିରେ ମଝିରେ ସେ ବିଜୁଳି କି କ'ଣ କରୁଛନ୍ତି? ମଝିରେ ମଝିରେ ବିଜୁଳିର, ଅର୍ଥାତ ମହାପ୍ରଭୁଙ୍କ ବସ୍ତ୍ର ପରିଧାନ କରେଇଲା ବେଳେ ଟିକେ ବିଜୁଳିକୁ ମଧ୍ୟ, ମାନେ ଏ ଆଲୋକ ମହାପ୍ରଭୁ ପ୍ରତିଭାତ ହଉଛନ୍ତି, ତା ଭିତରୁ ସତେ ଯେମିତି ଉଦ୍ଭାସିତ ହେଇକି ଆସୁଛନ୍ତି। ତେଣୁକରି ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ଚକା ଆଖି ଆମକୁ କ'ଣ କୁହେ। ଆଜି ନେତ୍ର ଉତ୍ସବରେ ଇଏ ମହାପ୍ରଭୁଙ୍କର ଯୋଉ ଚକା ଆଖି, ଇଏ ଚକା ଆଖି ଆମକୁ କ'ଣ କୁହେ ଟିକେ ବିଚାର କଲେ ନା, ସେ ଏଇଆ କୁହେ, ପ୍ରଭୁ ସମର୍ପିତ ହେଇ କର୍ମ କରି ଚାଲ, ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ତେଣୁ ନିଜ କର୍ମକୁ ପ୍ରଭୁ ସମର୍ପିତ କର। ରଥ ଦର୍ଶନ, ରଥରେ ଦିଅଁ ନାହାନ୍ତି ସତ, କିନ୍ତୁ ସେ ରଥରେ ଯୋଉ ଠାକୁର ପାର୍ଶ୍ୱ ଦେବଦେବୀ ଏମାନଙ୍କ ଏ ରଥ ସବୁ କାଲିର ନୀତିରେ ପ୍ରତିଷ୍ଠା ହେବେ। ଆଜି ଆଜ୍ଞାମାଳ ପାଇବେ, ରଥ ଗଡ଼ିବ, ମଝିରେ ସୁଭଦ୍ରାଙ୍କ ରଥ, ଯୋଉ ରଥକୁ ଆପଣ ଦେଖୁଛନ୍ତି ଦେବୀ ଦଳନ, ଦେବୀ ରଥ, ଦେବଦଳନ କୁହାଯାଏ, ଦେବୀ ଦଳନ ନୁହେଁ। କିନ୍ତୁ ତାପରେ ଦେଖୁଛନ୍ତି ଆପଣ ଯୋଉ ନୀଳ ଲୋହିତ, ଏ ହେଉଛନ୍ତି ବଳଭଦ୍ରଙ୍କ ରଥ। ବଡ଼ ଦାଣ୍ଡରେ ଆପଣ ଦେଖୁଛନ୍ତି ଭକ୍ତ ଆରକ୍ଷୀ ବାହିନୀ। ବଡ଼ ଦାଣ୍ଡ କେମିତି ମାନେ ସମ୍ପୂର୍ଣ୍ଣ ଭାବରେ କୋଳାହଳମୟ ଭକ୍ତମାନଙ୍କର ସମାଗମ, ଏବଂ ବଡ଼ ଦାଣ୍ଡର ରାସ୍ତା କେମିତି ମାନେ ଭିତରକୁ ଯିବା ପାଇଁ ଦର୍ଶନାର୍ଥୀ ଯେଉଁମାନେ ଅପେକ୍ଷା କରିଛନ୍ତି, ଧାଡ଼ି ଲଗେଇଛନ୍ତି, ସେମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ନୀତି ମଧ୍ୟ ଏଠି ଚାଲୁଛି। ତେବେ ଏକ ଶ୍ରେଷ୍ଠ କଥା, ଆଖିରେ ଦୋଷ କାହାର ଦେଖିବା ଅପେକ୍ଷା ଗୁଣକୁ ଅଧିକ ଦେଖ। ଏ ହେଉଛି ରଥ ଦର୍ଶନରେ, ମହାପ୍ରଭୁଙ୍କ ଦର୍ଶନରେ। ଏବଂ ଆଖିର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯାହାଙ୍କ ଦ୍ୱାରା ନିଜେ ଓ ଅନ୍ୟର ଆତ୍ମଜ୍ଞାନକୁ ପ୍ରକାଶ କର। ଏବଂ ଆହୁରି ଗୋଟିଏ କଥା, ଏ ମହାପ୍ରଭୁଙ୍କ ନେତ୍ର କ'ଣ କୁହେ? କଦାପି ଇନ୍ଦ୍ରିୟ ବିରୋଧୀ କାର୍ଯ୍ୟ କର ନାହିଁ। ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ରଶ୍ମି ଆଖିକୁ ଯେପରି ଆଲୋକ ଦିଏ, ଠିକ ସେହିପରି ସୂର୍ଯ୍ୟବତ ବଳିଷ୍ଠ କର୍ମୀ ହୁଅ। ଯାହାଙ୍କ ରଶ୍ମିକୁ ଆପଣ ଦେଖିବେ, ଯାହାଙ୍କ ରଶ୍ମି ଏ ମହା ଯୋଉ ସୂର୍ଯ୍ୟଙ୍କ ରଶ୍ମି ହଉ, ସେ ଯେତେବେଳେ କୁସ୍ଥାନରେ ପଡ଼ିଲେ ମଧ୍ୟ ସମଗ୍ର ବିଶ୍ୱରେ ବି କୁବାସନା ଗ୍ରହଣ କରନ୍ତି ନାହିଁ, ସେଇଭଳି ରଶ୍ମିବାନ ହୁଅ। ଏଥିପାଇଁ ଦତ୍ତାତ୍ରେୟ ସୂର୍ଯ୍ୟଙ୍କୁ ହିଁ ଗୁରୁ କରିଥିଲେ। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ଏ ନେତ୍ର ଗୋଲ ନେତ୍ର ମହାପ୍ରଭୁଙ୍କର, ଇଏ ସବୁ ଗୋଲର ସମାହାର ମହାପ୍ରଭୁ। ପୃଥିବୀ ଗୋଲ, ତାଙ୍କ ଆଖି ଗୋଲ, ତାଙ୍କ ହସ୍ତ ଗୋଲ, ତାଙ୍କ ପେଟ ଗୋଲ, ତାଙ୍କ ମୁଖମଣ୍ଡଳ ଗୋଲାକାର ଅବୟବ। ତେଣୁକରି ସବୁ ଗୋଲର ସମାହାର ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସର୍ବମଧୁରର ମଧୁର, ତେଣୁ ତାଙ୍କ ଅଧର ମଧୁର। ତାଙ୍କ ବଲ୍ଲଭାଚାର୍ଯ୍ୟ ସୁନ୍ଦର ଭାବରେ କୁହନ୍ତି, ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ଏ ହେଉଛନ୍ତି ସର୍ବମଧୁରର ଠାକୁର। ତେଣୁ ଇଏ ନେତ୍ର ଚକ୍ରବତ ଏବଂ ଶ୍ରୀ ଜଗନ୍ନାଥଙ୍କ ମହିମାରେ ସମଗ୍ର ଜଗତ, ଜୀବନ, କର୍ମ ସବୁ ଚକ୍ରବତ। ଯାହାର ଆରମ୍ଭ ଯେଉଁଠୁ ହୁଏ ତାର ଅନ୍ତ ମଧ୍ୟ ସେଇଠୁ ହୁଏ। ଏଣୁ ଯାହା ନିୟତି ତାହା ହିଁ କର। ତେଣୁକରି କବିବର ରାଧାନାଥ ସେଦିନ ସୁନ୍ଦର କଥା କହିଲେ, ସାଧ୍ୟ ନାହିଁ ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ତେଣୁକରି ଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବା ଏ ମହାପ୍ରଭୁଙ୍କର ମୁଖାରବିନ୍ଦର ଯେ କୃପା ଦୃଷ୍ଟି ସୌମ୍ୟରଞ୍ଜନ ପଣ୍ଡାଙ୍କ ଉପରେ ପଡୁ ଏବଂ ସୌମ୍ୟରଞ୍ଜନ ପଣ୍ଡା ତାଙ୍କର ଭାବମୟ କଣ୍ଠରେ ଏବଂ ମହାପ୍ରଭୁଙ୍କର ଇଏ ଦର୍ଶନ 15 ଦିନ ଅବଧିର ଦର୍ଶନକୁ ଆହୁରି ଆଗକୁ ଆଗକୁ ବଢ଼େଇ ରୁଦ୍ଧିମନ୍ତ କରେଇବେ। ତେଣୁକରି ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖି ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।